ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇଭଳି କୋଲିୟସ୍ ଗଛ ଆମେ କେମିତି ତା'ର କଟିଂ କରିବା, ବହୁତ ସାରା କେମିତି ବ୍ରାଞ୍ଚ ବାହାରିବ, ଆଉ ତା ଦେହରେ କ'ଣ ସଏଲ୍ ମିଡ଼ିଆ ଦେବା ଆଉ କିମ୍ବା ଲିକ୍ୱିଡ଼ ଫର୍ମରେ ଦେବା, ଚାଲନ୍ତୁ ଆପଣମାନଙ୍କୁ ସେୟାର କରିବି। ତା ପୂର୍ବରୁ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ଦେଖୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍। ଦେଖନ୍ତୁ, ଏଇଭଳି କୋଲିୟସ୍ ଗଛ ଏବେ ଆମର ବର୍ଷା ଦିନ ଆସିଗଲାଣି। ଆମେ ତାକୁ କେମିତି କଟିଂ କରିବା ଆଉ ତା ଦେହରେ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ଯାହାଫଳରେ କି ମେଞ୍ଚେ ମେଞ୍ଚେ ତା'ର ଡାଳ, ପତ୍ର, ଶାଖା ବାହାରିବ। ଅନାବନା ଗଛ ସବୁ ଉଠିଯାଇଛି। ଆମେ ଟିକେ ପ୍ରଥମେ ସଫା କରିଦେବା ଗଛ। ଟିକେ ଆଗେ ପ୍ରଥମେ ଖୁସେଇ ଦେବା। ଦେଖନ୍ତୁ, କେତେ ସାରା ମୁଁ ତା ଦେହରେ ଦେଇଥିଲି ନଡ଼ିଆ କତା, କାରଣ ଦିନେ ନଦେଲେ ପାଣି ଗଛ ପୁରା ଶୁଖିକିରି ଝାଉଁଳି ପଡ଼ୁଥିଲା। ସେଥିପାଇଁ ମୁଁ ଏତିକ ନଡ଼ିଆ କତା ତା ମୂଳରେ ଦେଇ ଦେଇଥିଲି। ଦିନେ ଛାଡ଼ି ଦିନେ ମୁଁ ପାଣି ଦିଏ, ସବୁଦିନେ ବି ଦେଇପାରେନି। ବହୁତ ସାରା ଗଛ, ସେଥି ଆମେ ଟିକେ ଏମିତି ଚାରିପଟକୁ ଖୁସେଇ ଦେବା। ଶୁଖିଲା ପତ୍ର ସବୁ ବାହାର କରିଦେବା ଦେହରୁ। ଆମେ ଟିକେ ଗଛଟା କେମିତି କଟିଂ କରିବା ଦେଖିବା। ଏଇଠୁ ଆମେ କଟିଂ କରିଦେବା। ବହୁତ ଡେଙ୍ଗା ଡେଙ୍ଗା ବି ହେଇଗଲାଣି ଏମିତି। ଏଇଭଳି ଭାବରେ ଆମେ ସବୁ ଗଛ ଗୁଡ଼ା କାଟିବା। ଆମେ ଏମିତି ସବୁ ଗଛ ଗୁଡ଼ା କାଟି ନେଲେ ଆମେ ୟାକୁ ଫୋପାଡ଼ିବାନି, ଆକୁ ସବୁ ଅଗ କାଟିକି ଲଗେଇବା ଚାରିପଟରେ। ଦେଖନ୍ତୁ, ଆପଣ ଯେକୌଣସି ତରଳ ଫର୍ଟିଲାଇଜର୍ ଦେଇପାରିବେ, କୌଣସି ଅସୁବିଧା ହେବନି। ମୁଁ ଦେଖନ୍ତୁ ପ୍ରଥମେ ବିଟ୍ର ଫର୍ଟିଲାଇଜର୍ ତିଆରି କରିଛି। ସବୁ ଯାକ ଗୋଟେ ମାସ ହେଇଯିବ ମୁଁ ଆକୁ ପାଣିରେ ପକାଇ ରଖିଛି। ଇଏ ପ୍ରତ୍ୟେକ ଗଛରେ ଆକୁ ସବୁ ଯାକ ଲିକ୍ୱିଡ଼ ଦେଇପାରିବେ, ପ୍ରତ୍ୟେକ ଗଛରେ ଦେଇପାରିବେ। ଇଏ ମୋର ଗାଜର, ମୁଁ କାଟିକିରି ଆକୁ ପାଣିରେ ପକାଇଛି, ମାସେ ହେବ। ଆଉ ଇଏ ମୋର ଚା ପତି, ଦେଖନ୍ତୁ, ଓରିଜିନାଲ୍ ଚା ପତି। ଆଉ ଇଏ ଡାଳିମ୍ବ ଚୋପାର ଲିକ୍ୱିଡ଼ ଦେଖିପାରୁଛନ୍ତି। ଆଉ ଇଏ ମୋର କମଳା ଚୋପାର ଲିକ୍ୱିଡ଼। ଆଉ ଇଏ ମୋର ଚା ପତିର ଲିକ୍ୱିଡ଼। ମୁଁ 2ଟା ବୋତଲ ଚା ପତି କରିଛି। ଆମେ ଏଥିରେ ଡାଳିମ୍ବ ଚୋପା ଆଉ କଦଳୀ ଚୋପା ଲିକ୍ୱିଡ଼ ଗୋଟେ ମାସ ହେବ ମୁଁ ପକାଇଥିଲି ପାଣିରେ। ସେଇ ପାଣିକି ଆମେ ଏଥିରେ ସାଧା ପାଣିରେ କିଛି ମିଶାଇକିରି ଆମେ ଦେବା। ଆମେ ଦେଲେ ଇଏ ପ୍ରାୟ ଗୋଟେ ସପ୍ତାହ ଭିତରେ ମେଞ୍ଚେ ମେଞ୍ଚେ ଆର ବ୍ରାଞ୍ଚ ସବୁ ପଳେଇ ଆସିବ। ଏମିତି ଛୋଟ ଛୋଟ କରିଦେବା, ଗଣ୍ଠି ମଝି ଦେହରୁ କାଟିବା ଏମିତି। ଆଉ ପ୍ରତ୍ୟେକ ଗଛ ଏମିତି ଡାଳ କାଟିଦେବା, ତାର ଅଗକୁ ଏମିତି ଲଗେଇବା। ଏତିକ ଡାଳ ଆମେ ଲଗେଇବା। ଏଇଥିରେ ଆମେ ସବୁ ଲଗେଇଦେବା। ଦେଖିବେ, ଗୋଟେ ସପ୍ତାହ ଭିତରେ ସବୁ ମାନେ ଆର ଚେର ଲାଗିଯାଇଥିବ। କୌଣସି ହନିରେ ଲଗେଇବାକୁ ପଡ଼ିବନି କି ଆଲୋଭେରାରେ ଲଗେଇବାକୁ ପଡ଼ିବନି। ଖାଲିରେ ବି ଏମିତି ପୋତିଦେଲେ ଗୋଟେ ସପ୍ତାହରେ ସବୁ ଚେର ବି ଲାଗିଯିବ। ଆପଣମାନେ ଏମିତି ଲଗେଇକିରି ଚାରିଆଡ଼େ ଗଛ ଲଗାନ୍ତୁ, ଦେଖିବେ ଅଳ୍ପ ଦିନ ଭିତରେ ଆର ଚେର ପଳେଇ ଆସିବ। ଦେଖନ୍ତୁ, ଏତିକି ତ ଆମେ ଲଗେଇଦେଲେ। ଆଉ ଏତେ ତ ବହୁତ ସୁନ୍ଦର ଦେଖାଯାଏ। ଆଉ ପତ୍ର ଆଉ ଯେକୌଣସି ଜାଗାରେ ଲଗାନ୍ତୁ, ମେଞ୍ଚେ ମେଞ୍ଚେ ଆର ପତ୍ର ଶାଖା ଦେବ। ମୁଁ ଆହୁରି ବହୁତ ସାରା ଲଗେଇଛି ସେପଟରେ। ଦେଖନ୍ତୁ, ମୁଁ ଆହୁରି 4-5 ପ୍ରକାରର ଲଗେଇଛି କୋଲିୟସ୍ର କଲର୍। ଦେଖନ୍ତୁ, ଇଏ ଗୋଟେ କଲର୍, ଆଉ ଇଏ ବି ଗୋଟେ କଲର୍। ମୁଁ ସେଠି ଯେଉଁଟା ଏଇନା କଟିଂ କରୁଥିଲି। ଆଉ ଇଏ ଗୋଟେ କଲର୍ ଦେଖନ୍ତୁ।
ମୁଁ ଆକୁ 4 ଦିନ ପୂର୍ବରୁ ସବୁ ଏଡ଼େ ଏଡ଼େ ବଡ଼ ବଡ଼ ହେଇଯାଇଥିଲା, ମୁଁ ଆକୁ କାଟି ଦେଇଥିଲି। କେତେ ସୁନ୍ଦର ଆଦେହରେ ସବୁ ବ୍ରାଞ୍ଚ ପଳେଇ ଆସିଲାଣି। ଆଉ ଇଏ ବି ଗୋଟେ କଲର୍, ଇଏ ତ ଗୋଟେ କଲର୍। ଆଉ ଦେଖିପାରୁଛନ୍ତି, ଇଏ ସବୁ କେଉଁଥିରେ ଲାଗିଛି ଆପଣମାନେ ଜାଣିପାରୁଥିବେ। ଇଏ ଆମର ଇନଭେଟରରେ ଯେଉଁ ପାଣି ପଡ଼େ, ସେ ପାଣି ପଡ଼ି ସାରିଲା ପରେ ଯେଉଁ ଖୋଳ ବାହାରେ, ମୁଁ ତାକୁ କାଟିକିରି ଏଇ ସିଷ୍ଟମରେ ଲଗେଇ ଦେଇଛି ଗଛ। ଦେଖନ୍ତୁ, ସବୁ ଯାକ ଏଇଭଳିଆ ସିଷ୍ଟମରେ ମୁଁ କାଟିକିରି କରିଛି। ଆପଣମାନେ ଏମିତି ସବୁ ୱେଷ୍ଟ ଜିନିଷ ଘରେ ଯେଉଁଗୁଡ଼ା ରହୁଛି, ତାକୁ ଫୋପାଡ଼ନ୍ତୁ ନାହିଁ, ଏମିତି ତାକୁ କାର୍ଯ୍ୟରେ ଲଗାନ୍ତୁ। ଏଇଭଳିଆ କଟିଂ କରିକିରି ଆପଣମାନେ ଗଛ ବହୁତ ସୁନ୍ଦର ଭାବରେ ଲଗେଇ ପାରିବେ ଆଉ ବଗିଚାକୁ ବହୁତ ସୁନ୍ଦର କରିପାରିବେ। ଆଉ ଦେଖିଲେ ତ କେତେ ସୁନ୍ଦର ମଜାରେ ଗଛ କଟିଂ ହେଲା ଆଉ ଲାଗିଗଲା। ବାଡ଼ିରେ ଏଇଭଳି ଗଛ ଲଗାନ୍ତୁ, ଅକ୍ସିଜେନ୍ ବହୁତ ସାରା ପାଆନ୍ତୁ। ଆଉ ଟାଇମ୍ ୱେଷ୍ଟ ନ କରିକି ଗଛ ବୃକ୍ଷରେ ସମୟ ଦିଅନ୍ତୁ। ଆଉ ଦେହ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ମନ ବି ସୁସ୍ଥ ରହିବ। ଏଥର ରହିଲି, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। Thank you.